ବିଶ୍ବ ବିଜ୍ଞାନ ଇତିହାସରେ ଏମିତି ଏକ ଘଟଣା ଘଟିଛି ଯାହା ମହାକାଶ ଗବେଷଣାକୁ ଏକ ଶୀର୍ଷ ସ୍ଥାନକୁ ନେଇଯାଇଛି। ସୂର୍ଯ୍ୟଙ୍କୁ ଛୁଇଁବା ଯାହା ଆଜି ପର୍ଯ୍ୟନ୍ତ ଅସମ୍ଭବ ମନେ ହେଉଥିଲା, ତାହା ସମ୍ଭବ ହୋଇଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଏହି ସଫଳତା ହାସଲ କରିଛି ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା। ପ୍ରଥମ ଥର ପାଇଁ ମଣିଷ ନିର୍ମାଣ କରିଥିବା ଗୋଟାଏ ବସ୍ତୁ ସୂର୍ଯ୍ୟକୁ ସ୍ପର୍ଶ କରିବାରେ ସଫଳ ହୋଇଛି। ନାସା ଦ୍ୱାରା ପଠାଯାଇଥିବା ମହାକାଶଯାନ ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ କରୋନାକୁ ସ୍ପର୍ଶ କରିଛି। ଏଠି କରୋନାର ଅର୍ଥ ହେଉଛି ପ୍ରାୟ 2 ନିୟୁତ ଡିଗ୍ରୀ ଫାରେନହାଇଟ୍ ବିଶିଷ୍ଟ ଅତ୍ୟନ୍ତ ଉତ୍ତପ୍ତ ପରିବେଶ। ନାସା 8 ମାସ ପୂର୍ବରୁ ଅର୍ଥାତ୍ ଏପ୍ରିଲ ମାସରେ ଏହି ସଫଳତା ହାସଲ କରିସାରିଥିଲା। କିନ୍ତୁ ମହାକାଶର କୋଟି କୋଟି କିଲୋମିଟର ଦୂରରେ ଥିବା ଏହି ମହାକାଶଯାନରୁ ସଠିକ୍ ତଥ୍ୟ ପହଞ୍ଚିବାରେ ବିଳମ୍ବ ହେଉଥିଲା। ଆଉ ସେଠୁ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ତାକୁ ବିଶ୍ଳେଷଣ କରିବା ପାଇଁ ବୈଜ୍ଞାନିକମାନଙ୍କୁ ସମୟ ଲାଗିଥିଲା। ଏପ୍ରିଲ 28 ତାରିଖ ଦିନ ସୂର୍ଯ୍ୟର ସବା ଉପର ବାୟୁମଣ୍ଡଳ ଅର୍ଥାତ୍ କରୋନା ମଧ୍ୟରେ ସଫଳତାର ସହ ପ୍ରବେଶ କରି ଉଡ଼ିଯିବା ବେଳେ ସୂର୍ଯ୍ୟପୃଷ୍ଠର କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ସଂଗ୍ରହ କରିଥିଲା। ଏହି ସଫଳତା ନେଇ ନାସା ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ବିଭିନ୍ନ ଆନ୍ତର୍ଜାତୀୟ ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି। Bureau report, Odisha Reporter.